Good morning everyone. ଆଜି ପୁଣି Bangalore ଯିବାକୁ ପଡ଼ୁଛି। ମୋର actually training start ହେଉଛି। Training attend କରିବା ପାଇଁ ମୁଁ ଏବେ ବାହାରୁଛି। ତ cab book ଅଛି, cab ଆସିକି ପହଞ୍ଚିବ। Actually flight ଅଛି 2ଟା ବେଳେ, ମୁଁ ଟିକେ ଶୀଘ୍ର ଏଠୁ ବାହାରୁଛି, 11:30 ବେଳକୁ ବାହାରି ଯାଉଛି, so that କି କିଛି issue ହେବନି, check ଇନ୍ଟା ଜଲ୍ଦି ଜଲ୍ଦି ହେଇଯିବ। ଆମେ ସେଇଠି ବାଟରେ launch କରିବା and କରିକି ପଳେଇବା। Stay tune.
Cab କରିକି ମୁଁ ଏବେ ବାହାରି ପଡ଼ିଲି। ଏବେ Cuttack just ଅଳ୍ପ ବାଟ ହିଁ ବାହାରିଛୁ। ଏଇଟା ଆମ CM ନବୀନ ପଟ୍ଟନାୟକଙ୍କର ଲାଗିଛି hoarding ସବୁ। Biju ସ୍ୱାସ୍ଥ୍ୟ କଲ୍ୟାଣ card ଯେଉଁ କରାହେଇଛି, ସେଇ related କ'ଣ ସବୁ ଲାଗିଛି। ଏବେ ବାକି କିଛି ବାଟ ଆଗକୁ ଆସିଲୁଣି। ଏଇଟା ପାଲାଇଟ୍ ମନ୍ତ୍ରା ହୋଟେଲଟା, ଭଲ ହୋଟେଲଟା। ମୁଁ ଆସିଛି ଆଗରୁ ଏ ଜାଗାକୁ। Actually Bhubaneswar ଉପରେ ମୋର ଏତେ knowledge ନାହିଁ। ବାସ୍ ମୁଁ ଯେତେବେଳେ ଆସିବିନି cab ହିଁ book କରିକି ପଳାଏ। ଏଇଟା Bhubaneswar airport ପାଖାପାଖି ଗୋଟେ କେଉଁ ଜାଗା, ମୁଁ ଜାଗାର ନାଁ ବି ଠିକ୍ସେ ଜାଣିନାହିଁ। Bhubaneswar ଉପରେ ମୋର ଏତେ knowledge ନାହିଁ କି ମୁଁ କେବେ ସେମିତି ଆସିନି। କେତେବେଳେ କେମିତି ଆସେ, କାମ ସରିଗଲେ ପୁଣି ଫେରିଯାଏ। ହେଇଗଲା, airport ପାଖାପାଖି ହେଇଗଲା। ଏଇଟା ପୁରା exact ଏୟାରପୋର୍ଟର ପାଖ traffic ପୋଷ୍ଟଟା, ସେଇଠି ଆମେ ଏବେ ଠିଆ ହେଇଛୁ। ଏଇଠି entry କରୁଛୁ। ବିଜୁବାବୁଙ୍କର ଗୋଟେ ମୂର୍ତ୍ତି ଏଇଠି ଆସିଲା। ଏସବୁ ଏୟାରପୋର୍ଟର ପାଖ ଏରିଆଟା, ତେଣୁ ସବୁ painting feinting ସବୁ ହେଇଛି। ଏଇଟା ଏୟାରପୋର୍ଟର entry ଗେଟ୍ଟା ହେଇଗଲା। ଏଇଠି fees ଦେଇକି ଯାଆନ୍ତି ସମସ୍ତେ। ଏଇଠୁ just ଆମେ ଆଗରୁ turn ନେଲା ବେଳକୁ ବୋଧେ ମୋତେ ଲାଗୁଛି ଯେଉଁ ବିଜୁବାବୁଙ୍କର ଡାକଟାଟା ସେଇଠି କେଉଁଠି ଅଛି ଗୋଟେ। ମୁଁ ଟିଭିରେ ଦେଖିଥିଲି ଯେ ଆସିଛି ବୋଲି, କିନ୍ତୁ କେଉଁଠି କ'ଣ ଅଛି ମୁଁ ତ physical ଦେଖି ନାହିଁ। ଲାଗୁଛି ଏଇ ପାଖରେ କେଉଁଠି ଗୋଟେ ଅଛି। ବାସ୍ ବାସ୍, ଏଇଟା ତ ଆଉ ଏଇଟା ନ୍ୟୁଜ୍ରେ ଦେଖାଉଥିଲା, ବିଜୁବାବୁ ଏଇଟା use କରୁଥିଲେ। ତ ତାପରେ ଏବେ ତାକୁ ଏଇଟା ଖରାପ ହେଇକି ପଡ଼ିଥିଲା କୋଲକାତାରେ। ତାକୁ ନବୀନ ବାବୁ, ଆମର chief minister ଯିଏ ଅଛନ୍ତି, ତାକୁ ଅଣେଇକି ପୁଣି Restore କରେଇକି ଏଇଠି ରଖିଛନ୍ତି, ଗୋଟେ ଗୌରବର ପ୍ରତୀକ ହିସାବରେ present କରାଯିବ ବୋଲି। ଆମେ airport ଭିତରେ ବସିଛୁ, boarding start ହେବ ଟିକେ ସମୟରେ। Boarding start ହେଇଗଲାଣି, ଲୋକ ଗହଳି ହେଲେଣି। ଏବେ just boarding ହେବ, ମୁଁ ବି ଯାଉଛି ଲାଇନ୍ରେ ପଶିଯିବି ଭିତରକୁ। Board ହେଇଗଲୁ, ଏବେ ଏଇ ବସ୍ରେ flight ପାଖକୁ ଯିବା। ଏଠି ତାର ଯେଉଁ ଗୋଟେ deck ନା କ'ଣ ଗୋଟେ କୁହନ୍ତି ଏଇ ଜିନିଷଟା, ଏଇଟା ଲାଗିଛି। ଏବେ ଫ୍ଲାଇଟ୍କୁ ଚଢ଼ିବା ଲାଗି ଉପରକୁ। Show ଯିବା, ଚଢ଼ିବା। Actually flight ଟିକେ late ଚାଲୁଛି, 10 minute ଭଳିଆ late ବର୍ତ୍ତମାନ ସୁଦ୍ଧା। ମୁଁ flight ଭିତରେ କିଛି ବି recording କରିନଥିଲି। ଏବେ ଆମେ ଆସିକି ପହଞ୍ଚିଗଲୁ Bangalore ଏୟାରପୋର୍ଟରେ। ଏବେ ତଳକୁ ଯିବା। Actually ତାଙ୍କର ଏକ୍ଜିଟ୍ଟା ତଳେ ଅଛି। ଜାଗା ନୁହଁ, ଦେଖନ୍ତୁ ପୁରା ଏୟାରପୋର୍ଟଟା ବହୁତ ସାରା ଲୋକ ଆସନ୍ତି।
ଭଲ ନୁହଁ Odisha ପାଇଁ May ବି ହେଇଥାଇପାରେ।
Actually Boeing 737 ଚାଲୁଛି, ବହୁତ ସାରା ଲୋକ ଆକୋମୋଡେଟ୍ ହେଇକି ଆସିଛନ୍ତି ତା ଦେହରେ।
ଯେହେତୁ ଟିକେ ଅପ୍ସ and down ଚାଲି।
ଦେଖନ୍ତୁ, ଭିତର ପୁରା ଟିକେ ଦେଖାଇ ଦେଉଛି ଏୟାରପୋର୍ଟଟା। ଏୟାରପୋର୍ଟର ଏଇଟା ହେଉଛି ବାହାର ପାଖଟା। ଆମେ ବାହାରକୁ ଏବେ ବାହାରି ଆସିଲୁଣି। ଏଇଟା ଯେଉଁ waiting ଏରିଆଟା ଥାଏ, ଯେଉଁମାନେ ଆସନ୍ତି pickup କରିବା ପାଇଁ guest ମାନେ। ଏ ତା ବାହାରଟା। ଦେଖନ୍ତୁ କେତେ ବଡ଼ ଏୟାରପୋର୍ଟଟା, ବଡ଼ ତ୍ରିରଙ୍ଗା ପତାକା ଗୋଟେ ଲାଗିଛି ଏଠି। ଆମେ ଏୟାରପୋର୍ଟରୁ ବାହାରିବା ଏବେ। ଏୟାରପୋର୍ଟରୁ ବାହାରି ଆସିଲୁଣି, ଏବେ ରାସ୍ତାରେ ଅଛୁ। ଏଇଟା ସେ actually ଏୟାରପୋର୍ଟର ପାଖ ଏରିଆଟା ହିଁ। କେତେ ବଢ଼ିଆ ସଜାସଜି ହେଇଛି ସବୁ ଦେଖନ୍ତୁ, ଗଛ ଫଛ ସବୁ ଲଗା ହେଇଛି, plantation, ବହୁତ ବଢ଼ିଆ ଲାଗୁଛି ଜାଗାଟା। ବହୁତ ବଢ଼ିଆ ହେଇଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଦି side plantation ହେଇଛି, light ୱାଇଟ୍ ସବୁ ଲାଗିଛି। ରାତିରେ ଆହୁରି ବଢ଼ିଆ ଲାଗୁଥିବ। ଏଠି ଗୋଟେ ବହୁତ ବଡ଼ idol ଲାଗିଛି, କାହାର ତ ମୁଁ ଜାଣିନାହିଁ। ଏବେ ଆମେ ବାଟରେ ହିଁ ଅଛୁ, hotel ପହଞ୍ଚିନାହୁଁ। ଏଠି ଗୋଟେ ମଜାଦାର video ଦେଖନ୍ତୁ। ଏଠି ଜଣେ ଭାଇ ଆମର bike ନେଇକି ଯାଉଛନ୍ତି, ଚପଲ ପିନ୍ଧିକି ଚଲାଉଛନ୍ତି। Riding gear ପିନ୍ଧିଛନ୍ତି, helmet ପିନ୍ଧି, jacket ପିନ୍ଧିଛନ୍ତି, but ଚପଲ ପିନ୍ଧିକି ଚଲାଉଛନ୍ତି।
ବଢ଼ିଆ। ଆଉ ସେ ଜାଗା ସବୁ କ'ଣ ମୁଁ ତ ଜାଣିନି। ମୁଁ direct ସିଧା Hilton hotel ହିଁ book କରିଛି, ତ ସେଇଠି ନେଇକି ହିଁ ଛାଡ଼ିବେ ଆମକୁ କ୍ୟାବ୍ରେ। ଏଠି ଆଉ ଜଣେ biker ଭାଇ ଦେଖା ହେଲେଣି। ଏ ଯାହାହେଲେ bike ପ୍ରତି ଗୋଟେ weakness ଅଲଗା। Bike ଦେଖିଲା ମାନେ ଯାହା ବି ହେଲେ ଇଚ୍ଛା ହୁଏ ଟିକେ ତାକୁ stock କରିବା ପାଇଁ, recording କରିବା ପାଇଁ। ଇଏ ଭାଇ ଆମର ବାକି ପୁରା ଫୁଲ୍ two ଜୋତା ଫୋତା ସବୁ ପିନ୍ଧିଛନ୍ତି। ଏଇଟା ହେଇଗଲା ମାନ୍ୟତା business park. ତ ଏଇଠି ଆମେ ପହଞ୍ଚିଲୁ। ଏଇ destination ଆମର ଏଇଠି ଅଛି। ଏଇଠି ପାଖରେ କେଉଁଠି ଗୋଟେ ଅଛି Hilton hotel ବୋଲିକି, ତ ସେଇଠି ଆମର stay ଅଛି। ପହଞ୍ଚିଗଲୁ ଆମେ Hilton ପାଖରେ। ସାମ୍ନାରେ ଦେଖିଲା, actually confusion ହେଉଛି, ଦୁଇଟା ଅଛି ଏଠି। ଗୋଟେ Hilton in ଅଛି, ଗୋଟେ ଖାଲି plain Hilton ଅଛି। ତ କେଉଁଟାରେ booking ଅଛି? ଏଇଟା ଏବେ ମୁଁ ଅଛି Hilton in ଭିତରେ। ଏଇଟା ତା'ର lobby ଏରିଆଟା। କାଫି ସୁନ୍ଦର decoration ଅଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆମର room booking ମୋର ଅଛି ହିଲଟନ୍ରେ, ବାକି Hilton ଇନ୍ରେ ବି ରହିହେବ, but ହିଲଟନ୍ଟା ଟିକେ ଇଆଡ଼େ better. Show ମୁଁ ହିଲଟନ୍କୁ ପଳେଇ ଆସିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହିଲଟନ୍ର ଲବିଟା। Room କି ମୋତେ ମିଳିସାରିଛି। Show ମୁଁ ଏବେ ରୁମ୍କୁ ଯାଉଛି। ଆଉ ବଢ଼ିଆ ଲାଗୁଛି, ଏ lighting fighting ବଗେରା ଯେଉଁ ସବୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା actually 7 star ହୋଟେଲଟା। ଯେତେ ବି ଆମର player ମାନେ ଆସନ୍ତି କିମ୍ବା Bangalore କିମ୍ବା actor ମାନେ ଆସନ୍ତି, ସେମାନେ ଏଇଠି ଏଇ ହିଲଟନ୍ରେ stay କରନ୍ତି। Show ଏଇଟା ମୋ room number 3604। ଆଉ ଏବେ ଯିବା, ଆସିଗଲି ମୁଁ 36 ଫ୍ଲୋରରେ। ଦେଖିବାକୁ ପଡ଼ିବ ମୋ ରୁମ୍ଟା କେଉଁ ପାଖରେ ଅଛି। ଚାଲନ୍ତୁ ଏବେ ରୁମ୍କୁ ଯିବା। Line ଦେଖନ୍ତୁ କେମିତି ଡେକୋରେସନ୍ଟା, ଇଣ୍ଟେରିୟରଟା କେତେ ବଢ଼ିଆ ହେଇଛି।
Seven star ହୋଟେଲର ମଜା ଅଲଗା। ଏଇଟା ମୋ room 3604। ଚାଲନ୍ତୁ room ଭିତରକୁ ଯିବା। କାର୍ଡ଼ଟା ଏଇଠି touch କଲେ ସେନ୍ସରଟା ସେ open କରିବ। Wow, କାଫି ବଢ଼ିଆ ହେଇଛି ରୁମ୍ଟା, ସ୍ପେସିୟସ୍ room ଅଛି ପୁରା। ଦେଖନ୍ତୁ, ଏଇଟା ତାର ୱାସରୁମ୍ଟା, bathroom and washroom. ଏଇଠି ରହିଲା bed. ତ ଏଇଠି ମୋର ଆଉ ଜଣେ room partner ଜଣେ କିଏ ଭାଇ ରହିବେ। ଏପର୍ଯ୍ୟନ୍ତ ମୁଁ ଜାଣିନି ସେ କିଏ ଅଛନ୍ତି, ସେ ଆସିଲେ ହିଁ ଜଣାପଡ଼ିବ। ଏଠି TV ଅଛି, water bottle, coffee ବଗେରା ସବୁ ଅଛି। ଗୋଟେ work table ଅଛି ବସିବା ପାଇଁ। ଏଠି ଟିକେ view ଦେଖିବା, ପଦାଟା କେମିତି ଦେଖାଯାଉଛି ଏଇଠୁ। ଆରେ ବାह, ବଢ଼ିଆ ଦେଖାଯାଉଛି ଜାଗାଟା ପୁରା। ଏଇଟା ଫିଲିପ୍ସର office ଅଛି ଏ ସାଇଡ଼୍ଟା ପୁରା।
ମୋ ରୁମ୍ରୁ ଦେଖିଲେ ବାହାରଟା ଏମିତି ପୁରା ଦେଖାଯାଉଛି। ଆଉ
Nokia ବି ଦେଖାଯାଉଛି। ଏଇଟା actually ଏଇ ଯେଉଁ ଜାଗାଟା ଅଛି, ଏଇଟା ଖାଲି corporate ଭରା ପୁରା ଏପଟରେ।
ଏଇଟା ଫିଲିପ୍ସର ଏଚଓଟା ବୋଧେ, I not sure, ମୋତେ ଲାଗୁଛି ବୋଧେ ଫିଲିପ୍ସର ଏଚଓଟା।
ଯେତେ corporate office ସବୁ ଏଇପଟରେ। ଏଇଟା ଦେଖନ୍ତୁ ଫିଲିପ୍ସର ଅଫିସଟା। ଏଇଟା ତାର entry gate. ବହୁତ ବଢ଼ିଆ ଏଇ ଜାଗାଟା।
Where the world comes to work ଗେଟ୍ରେ ଲେଖା ହେଇଛି।
ଆଉ ରୁମ୍ରୁ ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି, ଜବରଦସ୍ତ।
Nice, କାଫି ବଢ଼ିଆ location ଅଛି। Room ବି ଭାରି ବଢ଼ିଆ ସ୍ପେସିୟସ୍ ଅଛି। ବାକି ଏଇଠୁ ଦେଖିବ ଚାରିପଟ ଆଉ ବହୁତ ଗୁଡ଼ା ବଡ଼ ବଡ଼ କମ୍ପାନୀର ସବୁ office ତାଙ୍କର ଏଇଠି ଅଛି।
ଚାରିପଟେ ଯାକ ଗୋଟେ କେବଳ corporate office. ନୋକିଆର office ଅଛି ଏଇଠି, Nokia, Philips, ଆଉ ଗୋଟେ ସେଦିନ ଦେଖିଥିଲି Novo ନର୍ଡିସ୍କ। ଏଇ ଯେଉଁ ଜାଗାଟା ଅଛି, ଏଠି ଚାରିପାଖ କେବଳ corporate office ସବୁ ଅଛି।
ଏଇଟା ରହିଲା ବାଥରୁମ୍ଟା, ଏପଟେ toilet ଅଛି, ଏପଟେ bathroom ଅଛି।
ଏଇଟା ଦେଖନ୍ତୁ ମୋର bathroom ଭିତରଟା।
ଗୋଟେ interesting ଜିନିଷ ଏଇଠି ଦେଖିଲି। ବାକି ଏଇଟା ଦେଖ,
ଏଇଟା ଗୋଟେ କ'ଣ ନୂଆ ଅଲଗା ପ୍ରକାର ମୁଁ ଦେଖୁଛି first time. ଓ ଆଚ୍ଛା, ଏଇଟା ଲାଇଟ୍ଟା ଜଳୁଛି।
ଟିକେ light off ହେଇଯାଉଛି, ବାକି ଟିକେ ଫେସ୍ଟା clear ଦେଖାଯିବ, save କରିବା ପାଇଁ help ହେବ।
ଆଚ୍ଛା, ଏଇ ଯେଉଁ ମିରରଟା ଅଛି, ଏଇଟା save କରିବା ପାଇଁ। Show ଏଇ ଯେଉଁ ଲାଇଟ୍ଟା ଜଳିଲେ ବାକି ଟିକେ clarity ବେଶୀ ଭଲ ରହିବ, save କରିବାକୁ ମାନେ ଫେସ୍ଟା ଭଲ ଭାବରେ ଦେଖାଯିବ, ସେଥିପାଇଁ ମୋତେ ଲାଇଟିଂଟା ଦିଆହେଇଛି।
ଆଉ କାଫି ବଢ଼ିଆ ଜିନିଷଟା ଏଇଟା ଅଛି। ମୁଁ କେଉଁ ହୋଟେଲରେ ବି ଏଇଟା ଦେଖିନଥିଲି।
ଆଉ କିନ୍ତୁ ମୁଁ ବହୁତ ସାରା ହୋଟେଲରେ stay କରିଛି, but ଏମିତି light ବାଲା Mirror କେବେ ଦେଖିନଥିଲି, ଏଇଟା first time ଦେଖିଲି।
ସବୁ light off ହେଲା।
ଇଏ ମୁଁ ନିଜେ
ଏପଟେ ଦେଖ, ରୁମ୍ଟା ପୁରା clear ଦେଖାଯାଉଛି।
ଏଇଠୁ ବାହାରୁ ଦେଖାହେଉଛି, ମାନେ ୟା ଭିତରୁ ରହିକି ମୋ room ଭିତରଟା ଦେଖିପାରୁଛି। TV ବଗେରା ସବୁ on ଅଛି। ଏଇଟା ବି ମୋ ରୁମ୍ରୁ ବାହାରକୁ ପଳେଇ ଆସିଛି। ସାଙ୍ଗମାନେ ସବୁ ଆସିଲେଣି, ତାଙ୍କ ସବୁ ଯାଇ ଦେଖା କରିବି। ମୋ ସାଙ୍ଗମାନେ ସବୁ ଆସିଛନ୍ତି, ସେମାନେ ସବୁ ଏଇଠି pool ସାଇଡ଼୍ରେ ଆମେ ଏବେ ବସିଛୁ। ଦେଖନ୍ତୁ ନୋକିଆର ଅଫିସଟା ଏଇଠି ଦେଖାଯାଉଛି ପୁରା clearly. ଏଇଟା ଆମେ pool ସାଇଡ଼୍ରେ ବସୁ। I think 34 35 ଗୋଟେ floor ଏଇଟା Hilton hotel. ଏଇଟା pool ସାଇଡ଼୍ଟା। ସାଙ୍ଗମାନେ ସବୁ ଆମେ ଠିଆ ହେଇଛୁ ଏଠି, କଥାବାର୍ତ୍ତା ହେଉଛୁ। ଯାହାହେଲେ ଭାଇ ଖଟିଟା ଆଗ, ଖଟି ଆଗ ହେବ, ତେଣିକି ବାକି ଯାହା ଅଛି ସବୁ ପରେ ହେବ। କାଫି ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା, ଜବରଦସ୍ତ ଲାଗୁଛି। ଆମ Lalit ଭାଇ cross କଲେ। ସନ୍ଧ୍ୟାବେଳ time ହେଇଗଲା, ଆମେ ଟିକେ ପଦାକୁ ଆସୁ ସମସ୍ତେ। ତ ପ୍ରାୟ ଆମେ 20-22 ଜଣ ଭଳିଆ ଅଛୁ training ପାଇଁ। ସମସ୍ତେ plan କଲେ ଚାଲ ଟିକେ ପଦାକୁ ଯିବା, ପଦା ଟିକେ ବୁଲାବୁଲି କରିକି ଆସିବା ବୋଲିକି। ସେଥିପାଇଁ ବାହାରକୁ ଯାଇଥିଲୁ ଆମେ ସବୁ, ବୁଲାବୁଲି କଲୁ ଟିକେ। ଦେଖନ୍ତୁ ଏବେ ସବୁ କହିଲେ ଆମେ ଯିବା ଟିକେ gym ପାଖକୁ ଯିବା। ତାପରେ ତ ଟିକେ ସକାଳଟା ହେଇଗଲାଣି, ତ ଆମେ ଏଠି ଏବେ ଯାଉଛୁ। ଦେଖନ୍ତୁ ତ interior ଖାଲି ଦେଖନ୍ତୁ, seven star ହୋଟେଲର କେମିତିଆ ହେଇଥାଏ interior, ବହୁତ ବଢ଼ିଆ ଲାଗୁଛି ପୁରା, ଆଉ premium ପୁରା। ସେଠି ଆମର breakfast ହେବ left ସାଇଡ଼୍ରେ। ବାକି ତାଙ୍କ meeting ହଲ୍କୁ ଯିବା ପୂର୍ବରୁ ଗୋଟେ ଛୋଟ କ'ଣ ଗୋଟେ ପାଣିର ଏମିତି ଗୋଟେ ହେଇଛି, ଭଲ ଲାଗୁଛି ଟିକେ। ଆଉ ଏଇ ସାମ୍ନାଟା ହେଉଛି ଆମର meeting hall, training hall ଯେଉଁଟା ଅଛି ଏଇ ଭିତରଟା। Training ଭିତରେ video କିଛି କରିହେବନି recording. Show ମୁଁ ଏଇ ବ୍ଲଗ୍ଟାକୁ ଏଇଠି and କରିଦେଉଛି। ପୁଣି next ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। Stay tune, show some love guys. Jay Jagannath.